କୋରେଇ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂଯୋଜକ ବଙ୍ଗନ ଖିଲାରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇ ଯାଜପୁର ରୋଡ ସରସ୍ବତୀ ସିନେମା ହଲରେ ଚାଲୁଥିବା ହିନ୍ଦୁ ଧର୍ମ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ସହିତ ହିନ୍ଦୁ ଧର୍ମର ଟେକ ରଖିବା ପାଇଁ ପ୍ରଭୁ ଶ୍ରୀରାମ ସ୍ଲୋଗାନରେ ପୁରା ସରସ୍ୱତୀ ହଲ୍ ପରିସରରେ ପ୍ରକମ୍ପିତ ହୋଇଉଠିଥିଲା। ଫିଲ୍ମଟି ବେଶ୍ ଭଲ ଉପଭୋଗ କରିସାରିବା ପରେ ଚଳଚ୍ଚିତ୍ର ଅଭିନେତା ହିରୋ ସମ୍ବିତ ଆଚାର୍ଯ୍ୟ ଭାଇଙ୍କ ସହ ବେଶ୍ ସମସ୍ତ ବଜରଙ୍ଗୀ ଭାଇ ଖୁସିରେ ମଜା କରିଥିଲେ। କିଛି ସମୟ ବିତାଇଥିଲେ ମଧ୍ୟ ଅନ୍ୟମାନଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରିଥିଲେ। ଆସନ୍ତୁ, ଏହି ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଆଉ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଅନ୍ୟାୟ ଅନୀତି ବିଷୟରେ ଅବଗତ ହୁଅନ୍ତୁ। Bureau report, news Odia.
ମୁଖ୍ୟ ଭୂମିକାରେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କ'ଣ ପାଇଁ ନା ଗୋଟେ ସାହସ କରିକି ମୁଁ, ମୋର ପୁରା ଟିମ୍, ମୋ ପ୍ରଡ୍ୟୁସର ବିଜୟ କଣ୍ଡେଇ, ମୋ ଡିରେକ୍ଟର ବାସୁ ଭାଇ, ଆମେ ପୁରା ଟିମ୍ ଗୋଟେ ବଢ଼ିଆ କଥାଟିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁ କଥାଟାକୁ ଲୋକମାନେ ସଚେତନ ହେବେ, ଆମ ଭାଇମାନେ ସଚେତନ ହେବେ। ଆଉ ସେଥିପାଇଁ ଏଇ ଯେତେମାନେ ଏଇଠି ରହି ଅଛନ୍ତି, ଏତେ ନିସ୍ୱାର୍ଥପର ଭାବରେ ଏଇ ଫିଲ୍ମଟିକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆଉ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଯେଉଁ ବିବାଦ ଯେଉଁମାନେ ଉଠେଇଥିଲେ ସୋସିଆଲ ମିଡ଼ିଆରେ, ସେମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି। ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆପଣ ଯେଉଁ ହିସାବରେ ବିବାଦ କରିଥିଲେ, ସେମିତି କିଛି ବି ଆମେ ଫିଲ୍ମରେ ଦେଖେଇ ନାହୁଁ। ଆମେ କେଉଁ ଧର୍ମ ବିରୁଦ୍ଧରେ ଫିଲ୍ମ କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି ତିଆରି କରିଛୁ। ସୋ ଯେଉଁଟା ହେଉଛି ଇଲିଗାଲ ଧର୍ମାନ୍ତୀକରଣ, ସେଇଟା ନ ହେବା ଦରକାର, ତା ବିରୁଦ୍ଧରେ ଆମେ ଫିଲ୍ମଟି କରିଛୁ। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ଏବେ ବି ରହିଛି। ଆଶା କରୁଛି ଆପଣଙ୍କର ଏଇ ଭଲ ପାଇବା ଫିଲ୍ମକୁ ଆହୁରି ମିଳିବ।
ଫିଲ୍ମଟି ବହୁତ ଭଲ ଲାଗିଛି, ହୃଦୟସ୍ପର୍ଶୀ ହେଇଛି। କାରଣ ଆମ ଧର୍ମକୁ ଯେଉଁମାନେ ନଷ୍ଟ କରିବାକୁ ବସିଛନ୍ତି, ତାଙ୍କ ଉପରେ ଫିଲ୍ମଟି ହେଇଛି। ସମ୍ବିତ ଭାଇ ବହୁତ ଭଲ କାମ କରିଛନ୍ତି, କାରଣ ହିନ୍ଦୁ ଧର୍ମର ଯେଉଁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ପର୍ଦ୍ଦାଫାଶ କରିଛନ୍ତି ଆମମାନଙ୍କ ଆଗରେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ବନ୍ଦ ହେବା ଦରକାର, କାରଣ ଏଇଟା ବନ୍ଦ ନହେଲେ ପ୍ରତ୍ୟେକ ଘରେ ଦାରା ସିଂଙ୍କ ଭଳି ପୁଅ ଜନ୍ମ ହେବେ, ଯାହାର ପ୍ରତିବାଦ ନିଶ୍ଚୟ କରିବେ ଏବଂ ସ୍ୱର ଉତ୍ତୋଳନ କରିବେ।
ଜୟ ଶ୍ରୀରାମ।
ଆଜ୍ଞା, କେମିତି ଲାଗିଲା?
ବହୁତ ଭଲ ହେଇଛି, ସୁପର।